ଆଜି ହେଉଛି ଜାତୀୟ ପିତାମାତା ଦିବସ। ପ୍ରତିବର୍ଷ ଜୁଲାଇ ମାସର ଚତୁର୍ଥ ରବିବାରରେ ପାଳିତ ହେଉଥିବା ଏହି ଦିବସ ଆମ ଜୀବନର ସବୁଠୁ ମୂଲ୍ୟବାନ ସମ୍ପର୍କ, ପିତା ଓ ମାତାଙ୍କ ପ୍ରତି ସମ୍ମାନ, ଭଲ ପାଇବା ଓ କୃତଜ୍ଞତା ପ୍ରକାଶ କରିବାର ଏକ ସୁନ୍ଦର ଅବସର। ପୃଥିବୀରେ ଆମର ପ୍ରଥମ ଶିକ୍ଷକ, ପ୍ରଥମ ବନ୍ଧୁ ଓ ସବୁଠୁ ବଡ଼ ଶୁଭେଚ୍ଛା ଦେଉଛନ୍ତି ଆମ ପିତାମାତା। ପୃଥିବୀରେ ଆମର ପ୍ରଥମ ଶିକ୍ଷକ, ପ୍ରଥମ ବନ୍ଧୁ ଓ ସବୁଠୁ ବଡ଼ ଶୁଭେଚ୍ଛୁ ହେଉଛନ୍ତି ଆମ ପିତାମାତା। ସେମାନେ ନିଜର ସୁଖ, ସ୍ୱପ୍ନ ଓ ଇଚ୍ଛାକୁ ପଛରେ ରଖି ସନ୍ତାନର ଭବିଷ୍ୟତ ଗଢ଼ିବା ପାଇଁ ସାରା ଜୀବନ ପରିଶ୍ରମ କରନ୍ତି। ସେଥିପାଇଁ ପ୍ରତିବର୍ଷ ଜୁଲାଇ ମାସର ଚତୁର୍ଥ ରବିବାରରେ ଜାତୀୟ ପିତାମାତା ଦିବସ ପାଳନ କରାଯାଏ। ଏହି ଦିନ କେବଳ ଉପହାର ଦେବାର ନୁହେଁ, ବରଂ ସେମାନଙ୍କୁ ସମୟ ଦେବା, ସମ୍ମାନ କରିବା ଓ ଧନ୍ୟବାଦ କହିବାର ଦିନ। ଆଜିର ବ୍ୟସ୍ତ ଜୀବନରେ ଆମେ ହୁଏତ ଅନେକ ସମୟରେ ପିତାମାତାଙ୍କ ସହ ମନ ଖୋଲି କଥା ହେବାକୁ ସମୟ ପାଉନାହୁଁ। କିନ୍ତୁ ସେମାନଙ୍କ ପାଇଁ ଆପଣଙ୍କର କିଛି ସମୟ, କିଛି ସ୍ନେହଭରା କଥା ଓ ଗୋଟିଏ ହସ ହିଁ ସବୁଠାରୁ ବଡ଼ ଉପହାର। ଆସନ୍ତୁ, ଏହି ପିତାମାତା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ଆମେ ପିତାମାତାଙ୍କୁ ସମ୍ମାନ କରିବା, ସେମାନଙ୍କ ଯତ୍ନ ନେବା ଓ ସେମାନଙ୍କ ମୁହଁରେ ସବୁବେଳେ ହସ ଫୁଟାଇ ରଖିବା। Bureau report, Live Life Odia.